ରାଜ୍ୟ ପିଇଓ ସଂଘ ଆହ୍ୱାନ କ୍ରମେ ଆଜି ହାଟଡିହି ବ୍ଲକ ପିଇଓ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ କଳା ବ୍ୟାଚ୍ ପରିଧାନ କରି ବ୍ଲକ ସମ୍ମୁଖରେ ପ୍ରତିବାଦ ଜଣାଇଛନ୍ତି। ପିଇଓମାନେ ସ୍ୱଳ୍ପ ଦରମାରେ ସରକାରଙ୍କର ସମସ୍ତ ଜନହିତକର ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରାଇବାରେ ମୁଖ୍ୟ ଭୂମିକା ତୁଲାଉଥିବା ବେଳେ ସରକାର ସେମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି ବୋଲି ପିଇଓମାନେ ଅଭିଯୋଗ କରିଛନ୍ତି। ପିଇଓ ସଂଘ ପକ୍ଷରୁ ଅନେକ ଦିନ ହେଲା ସରକାରଙ୍କ ପାଖରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା ସହିତ ଦରମା ହାର ଲେବୁଲ 5ରୁ ଲେବୁଲ 9କୁ ବୃଦ୍ଧି କରିବା, ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପନ୍ନ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଦୋନ୍ନତି ପ୍ରଦାନ ସହିତ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରରେ 100% ପଦୋନ୍ନତି ପ୍ରଦାନ କରିବା ଓ ଓଡ଼ିଶା ପଞ୍ଚାୟତ ରୁଲ୍ରେ କ୍ୟାଡରଭୁକ୍ତ କରିବା ଆଦି ଦୁଇ ଦଫା ଦାବି ଉପସ୍ଥାପିତ କରିଥିଲେ ବି ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନଥିବା ପ୍ରତିବାଦରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ପିଇଓମାନେ କଳା ବ୍ୟାଚ୍ ପରିଧାନ କରିବା ସହିତ ଯଦି ରାଜ୍ୟ ସରକାର ଆସନ୍ତା 17 ତାରିଖ ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା 18 ତାରିଖଠାରୁ କଲମ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ପୂର୍ବରୁ ବିଡ଼ିଓ ମ୍ୟାଡ଼ାମକୁ ଆମର ମେମୋରାଣ୍ଡମ୍ ଦେଇଥିଲୁ ଯେ 7ରୁ 17 ତାରିଖ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ଆମେ ସରକାରଙ୍କ ଠାରେ ଆମର ଦାବି ଥିଲା ଯେ ଆମର +3 ଯୋଗ୍ୟତାରେ ଦରମା ଦେବା ପାଇଁ ଏବଂ ଆମ ଦରମା ବୃଦ୍ଧି ପାଇଁ ଆମେ ପୂର୍ବରୁ ଦାବି କରିଥିଲୁ। କିନ୍ତୁ ସରକାରଙ୍କର ଆମର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଥିଲେ ମଧ୍ୟ ସେ ଆମର କୌଣସି ଦାବି ପୂରଣ କରୁନାହାନ୍ତି। ତେଣୁ ଆମେ ଆଜି କଳା ବ୍ୟାଚ୍ ପରିଧାନ କରିଛୁ।
ଦୁଇ ଦଫା ଦାବି ଦୀର୍ଘ ଦିନରୁ ସରକାରଙ୍କ ତରଫରେ କରିଥିଲେ ମଧ୍ୟ ସେ ଆମର କୌଣସି ଦାବିକୁ ଗ୍ରହଣ କରିନାହାନ୍ତି। ସେଥିପାଇଁ ଆମେ 7ରୁ 17 ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବୁ ଏବଂ 18 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କାର୍ଯ୍ୟ ବନ୍ଦ ବା କଲମ ଛାଡ଼ ଆନ୍ଦୋଳନ କରିବୁ ବୋଲି ଆମର ସଂଘ ନିଷ୍ପତ୍ତି ନେଇଛି।
Bureau report, Metro TV Odisha.